ମାନବ ସୁରକ୍ଷା ସଙ୍ଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ରାମପୁରଗ୍ରାମ ପଞ୍ଚାୟତ ବୁରାଟ ଗ୍ରାମରେ ସେବା ଜଗତ ତାଲିମ କେନ୍ଦ୍ରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବୃକ୍ଷ ହିଁ ଜୀବନ। ଏହି ପରିବର୍ତ୍ତମାନ ଯୁଗରେ କଳକାରଖାନା, ମଟର ଗାଡ଼ି, ବାୟୁ ପ୍ରଦୂଷଣ ହେବାବେଳେ ମଣିଷ ରୋଗାକ୍ରାନ୍ତ ହୋଇପଡ଼ି ସାଜୁଛି। ମଣିଷ ବଞ୍ଚିବାକୁ ହେଲେ ଅମ୍ଳଜାନ ନିହାତି ଦରକାର। ଗଛଟି ଅମୂଲ୍ୟ ଜୀବନ ଧନ ଜୀବନ। ମାଟି, ପାଣି, ପବନ। ଗଛ ଲଗାଇବା ଦ୍ୱାରା ଅମ୍ଳଜାନ ପ୍ରସ୍ତୁତ ହୋଇପାରୁଛି, ପୃଥିବୀରେ ଜୀବଜଗତ ରକ୍ଷା ହେଉଛି। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ବିବେକାନନ୍ଦ ପବ୍ଲିକ ସ୍କୁଲର ଶ୍ରୀଯୁକ୍ତ ଶିବରାମ ନାୟକ, କଳାହାଣ୍ଡି ଜିଲ୍ଲା ସଭାପତି ଓ ସତ୍ୟ ପଟ୍ଟନାୟକ, ପଦାନକ ମହାଖୁଡ଼, ନୃପେଶ୍ୱର ପଣ୍ଡା, କ୍ଷୀରଧର ସାହୁ, ଧନସିଂ ମାଝୀ, ଶିବରାମ ସାହୁ, ଡିଙ୍ଗର ସାହୁ, ସୁଭାଷ ମାଝୀ, ବିପ୍ର ସାହୁ, ବାରୁ ମାଝୀ ଓ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।
ବହୁତ ଚିହ୍ନା ମଧ୍ୟ, କିନ୍ତୁ ଯାହା ହଉ, ଗୋଟେ ସାଧୁ ଉଦ୍ୟମ। ବିଶେଷ କରି ଆଜିର ଯେଉଁ ବିଶ୍ୱ ଯେଉଁ ଭଳିଆ ଅବସ୍ଥାରେ ଅଛି, ତେଣୁ ୟା ପାଇଁ ଯେଉଁ ପରିବେଶର ଯେଉଁ ସମସ୍ୟା ଦେଖାଦେଇଛି, ଏଥିପାଇଁ ଇଏ ଗୋଟେ ଛୋଟ ପ୍ରୟାସ ହେଲେ ମଧ୍ୟ ଇଏ ଗୋଟେ ବହୁତ ବଡ଼ ମାନେ ବଡ଼ ଉଦ୍ୟମ। କାରଣ ଏଇଟା ଗୋଟେ ଆମେ ଗୋଟିଏ ଗଛ ଲଗାଇବା ଅର୍ଥ ଆମେ ବହୁତ ପଶୁପକ୍ଷୀଠୁ ଆରମ୍ଭ କରିକି ମାନବ ସଭ୍ୟତା ପାଇଁ ଆମେ ବଞ୍ଚିବାର ଗୋଟେ ରାହା ଆମେ ଯୋଗେଇଲୁ। ତେଣୁ ଏଥିପାଇଁ ଗୋଟେ ଏଇଟା ଏଇ ଯେଉଁ ସାଧୁ ଉଦ୍ୟମ, ଆଜି ଆମେ ଯେଉଁ ଗଛ ଆମେ କେତୋଟି ଲଗେଇଛୁ, ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଯେଉଁ କରାଗଲା ଏଠି ଆମର ସେବା ଜଗତ କ୍ୟାମ୍ପସରେ, ବୁରାଟ କ୍ୟାମ୍ପସରେ, ସେଥିପାଇଁ ଆମର ଅଂଶଗ୍ରହଣ କରିଥିବା ସମସ୍ତ ବନ୍ଧୁମାନଙ୍କୁ ଆଉ ବିଶେଷ କରି ଆମର ଡାଇରେକ୍ଟର ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ପରିଚୟ?
ମୋ ନାଁ ଧନସିଂ ମାଝୀ ଆଉ ମଦନପୁର ରାମପୁର ବ୍ଲକ ଆମ ମାନବ ସୁରକ୍ଷା ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ଏମ୍ ରାମପୁର ବ୍ଲକର। ଆଉ ଆଜି ଯେ ଆମେ ଦେଖୁଛୁ ସେବା ଜଗତ କ୍ୟାମ୍ପସରେ ଯେ ବିଶ୍ୱ ଯେନ୍ ଅନ୍ୟାୟ, ଅତ୍ୟାଚାର, ହାହାକାର ଯେନ୍ ହେଉଛି, ସେଥିପାଇଁ ଆମେ କେମିତି କରି ତାର ସ୍ମୃତି, କେମିତି ତାର ଗୋଟେ ପରିବେଶ କେମିତି ତାର ସୁରକ୍ଷା ହେବ, ସେଥିପାଇଁ ଆମେ ହ୍ୟୁମାନ୍ ରାଇଟ୍ କମିଟି ତରଫରୁ ଏବଂ ଆମ ଭବାନୀପାଟଣା ଜିଲ୍ଲା ସହଯୋଗରେ ଆଜି ଆମେ ସେବା ଜଗତ କ୍ୟାମ୍ପସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ।
ସାର୍, ଆଜି ଯେନ୍ଟା ଆପଣ ବୃକ୍ଷରୋପଣ କଲେ, ଆଗାମୀ ଦିନରେ ଆଉ କେନ୍ ଯୋଜନା ରଖିଛନ୍ କି? ଆଉ ଏଇ ମାଧ୍ୟମରେ ଆଜି କ'ଣ ବିଚାର କରିଛନ୍ତି ଯେ ଆଗାମୀ ଦିନରେ ଆଉ କେନ୍ କେନ୍ ଜାଗାରେ ଲଗାଇବା ପାଇଁ ଇଏ କହିଛନ୍ତି?
ନାଇଁ, ଆଜି ଆମେ ପ୍ରଥମ ଷ୍ଟେଜ୍ରେ ଯାଇଛୁ। ଯେହେତୁ ଆଜିକାର କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଏ ଯେଉଁ ପରିବେଶ ସୁରକ୍ଷା କରିବା ପାଇଁ ଆଗାମୀ ଦିନରେ, ଭବିଷ୍ୟତରେ ଯେକୌଣସି ଜାଗାରେ ଆମେ କାର୍ଯ୍ୟକ୍ରମ ଟିକେ ଆବିର୍ଭାବ କରିବୁ ଆଉ ତାର ସୁରକ୍ଷା କେମିତି ରହିବ ତାର ଉପରେ କାର୍ଯ୍ୟକ୍ରମ କରିବୁ।
ଯେତେବେଳେ ସାର୍ ମାନେ ଆସିଲେ, ସେତେବେଳେ ଆପଣ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲେ ନା ଆଗରୁ ଆପଣଙ୍କ ସୂଚନା ଦେଇଥିଲେ ସାର୍?
ନାଇଁ, ଏବେ ବର୍ତ୍ତମାନ ମୁଁ ତ ରାମପୁର ଆସିଥିଲି ଆଉ ସେଥିପାଇଁ ଆମ ନୃପେଶ୍ୱର ପଣ୍ଡା, ଆମ ମାନବ ସୁରକ୍ଷା ସଂଗଠନର ସଭାପତି, ସିଏ ମୋତେ କଣ୍ଟାକ୍ଟ କଲେ, ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକେ ନେବା ଆଉ ସେଥିପାଇଁ ତୁମେ ଟିକେ ରହବ ଲାଗି ମୁଁ ରହିଛି।
ମୁଁ ଶିବରାମ ନାୟକ, ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ କମ୍ ଫାଉଣ୍ଡର। ଆଜି ଆମେ ଏଠି ଏକତ୍ରିତ ହେଇଛୁ ଗୋଟିଏ ମହତ୍ କାମ, ମହତ୍ ଉଦ୍ଦେଶ୍ୟ ନେଇ। ଆମେ ବହୁତ ସାରା ଚାରା ଲଗାଇବାର ଉଦ୍ୟମ ଚାଲିଛି କଳାହାଣ୍ଡି ସାରା। ଗୋ ଗ୍ରୀନ୍ କଳାହାଣ୍ଡିର ମିଶନ ଚାଲିଛି। ଆଉ ତା ସହିତ ସେବା ଜଗତ, ପଟ୍ଟନାୟକ ଭାଇ ଏଇ ସଂସ୍ଥାର ସଂସ୍ଥାପକ, ପ୍ରତିଷ୍ଠାତା, ସେ ବହୁତ ଉଦ୍ୟମ କରିଛନ୍ତି। ଆଜି ଆମକୁ ସୁଯୋଗ ଦେଇଛନ୍ତି ଯେ ଚାରା ଲଗାଇବା ପାଇଁ। ସେ ତ ଚାରା ନୁହଁ, ସେ ହେଉଛି ଅକ୍ସିଜେନ୍ ଫ୍ୟାକ୍ଟ୍ରି। ଗୋଟିଏ ଗଛ ଗୋଟିଏ ଫ୍ୟାକ୍ଟ୍ରି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଅକ୍ସିଜେନ୍ ଦରକାର। ଆମେ ଖାଦ୍ୟ ନ ଖାଇଲେ 2 ଦିନ ରହିପାରିବା, ପାଣି ନ ପିଇଲେ ଘଣ୍ଟାଟେ ରହିପାରିବା, କିନ୍ତୁ ଯଦି ଅକ୍ସିଜେନ୍ ମିଳିଲାନି, ଶ୍ୱାସ ବନ୍ଦ ହେଇଯାଏ, ଆମେ ପ୍ରତି ସେକେଣ୍ଡରେ ମରିଯାଏ। ଏବେ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଆପଣ କରୋନା ମହାମାରୀ ଚାଲିଛି, ସେ ମଧ୍ୟରେ ଆମେ ଅକ୍ସିଜେନ୍ର ଅଭାବର ଯାହା ଆଖି ସାମ୍ନାରେ ଆସିଥିଲା, ତାକୁ ଦୂରୀଭୂତ କରିବା ପାଇଁ ଏହା ଗୋଟିଏ ଛୋଟ ପ୍ରୟାସ। ଆମେ ଚାଲ ଗଛ ଲଗାଇବା। ଆଉ ସମାଜର ମହତ୍ ଉଦ୍ଦେଶ୍ୟ ହେଲା ସମାଜର 100 ବର୍ଷ, 1000 ବର୍ଷ ପର୍ଯ୍ୟନ୍ତ ଯେଉଁ ଅକ୍ସିଜେନ୍ ମାତ୍ରାକୁ କମେଇ ଦେଇଛି, ତାକୁ ଆମେ କେମିତି ଆଗକୁ ନେଇପାରିବା। ଆମେ ସମସ୍ତେ ଭାଇ ଭଉଣୀ ମିଶିକରି ଗୋଟେ ସବୁଜ କଳାହାଣ୍ଡି, ଗୋଟେ ଉନ୍ନତ କଳାହାଣ୍ଡି, ସେ ପୁରୁଣା କଳାହାଣ୍ଡି, ସେ 130 ବର୍ଷର କଳାହାଣ୍ଡିକୁ ଆମେ ପୁଣି ଥରେ ଫେରାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ। ଆଉ ସମସ୍ତଙ୍କୁ, ଏଇଠି ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୁଁ ସାଧୁବାଦ ଜଣାଇବି ଆଉ ଧନ୍ୟବାଦ ଜଣାଇ ରହୁଛି। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଡିଙ୍ଗର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।